ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ଶୋଭନା। ଭାଗ୍ୟଚକ୍ରର ଆଜିର ଏ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ କରୁଛି। ଆମେ ସମସ୍ତେ କଥାରେ ଅଛି, ସନ୍ତାନଟିଏ ପାଇଁ କେତେ କ'ଣ ଆଶା କରିଥାଉ, କେତେ ସ୍ୱପ୍ନ ଦେଖିଥାଉ। ଆଉ କୁହାଯାଏ ଯେ ଲକ୍ଷେ ଶିବ ପୂଜିଲେ ଗୋଟିଏ ଭଲ ସନ୍ତାନଟେ ମିଳିଥାଏ। 16 ସୋମବାର ଉପାସ ହେଉ ବା ଯେକୌଣସି ବ୍ରତ ହେଉ, ତାପରେ କିମ୍ବା ବିବାହର ଦୀର୍ଘ ସମୟ ଅତିବାହିତ ହେଲା ପରେ ଗୋଟିଏ ସନ୍ତାନ ପ୍ରାପ୍ତି ହେଇଥାଏ। ଯେଉଁ ସନ୍ତାନକୁ ଆମେ ଲାଳନ ପାଳନ କରିଥାଉ, ଗେଲ ବସରରେ ବଡ଼ କରିଥାଉ। ବେଳେବେଳେ ଏମିତି ହୁଏ ଯେ ବାପା ମା ପରିଣତ ବୟସରେ ପହଞ୍ଚିଗଲା ପରେ ସେଇ ସନ୍ତାନ ଆଉ ବାପା ମାଆଙ୍କୁ ସେତିକି ଭଲ ପାଏ ନାହିଁ ବା ସମ୍ମାନ ଦିଏ ନାହିଁ। ଯେଉଁ ସମୟରେ ତାଙ୍କୁ ଦରକାର, ସେଇ ସମୟରେ ବାପା ମା ଆଉ ଆଶାବାଡ଼ି ଭାବରେ ସନ୍ତାନଟିକୁ ପାଖରେ ପାଇପାରନ୍ତି ନାହିଁ। କିମ୍ବା ଏମିତି ମଧ୍ୟ ହୁଏ, ପିଲାମାନେ ଛୋଟବେଳେ ଏତେ ଦୁଷ୍ଟ ହୁଅନ୍ତି, ଏତେ କଥା ମାନନ୍ତିନି ଯେ ବାପା ମା ବହୁତ ଟେନସନରେ ରୁହନ୍ତି ଯେ ଆମ ଛୁଆଟାର ଭବିଷ୍ୟତ କ'ଣ ହେବ, ବଡ଼ ହେଲେ ସେ ଯୋଗ୍ୟ ହେବ କି ନାହିଁ। ବେଳେବେଳେ ଏମିତି ବି ହୁଏ ଯେ ବାପା ମାଆଙ୍କର ସମସ୍ତ ପ୍ରାର୍ଥନାର ଉତ୍ତର ଭଗବାନ ଦେଇଦିଅନ୍ତି, ପିଲାମାନେ ଯୋଗ୍ୟ ବା ଯୋଗ୍ୟା ହେଇଯାଆନ୍ତି, ଆଉ ତାପରେ ସେମାନେ ବାପା ମାଆଙ୍କୁ ଭୁଲିଯାଆନ୍ତି। ତାହେଲେ ଏଇ ଯେଉଁ ବିଭିନ୍ନ ପ୍ରକାରର ସନ୍ତାନ କଷ୍ଟ ଅଛି, ପ୍ରକୃତରେ ଏସବୁ କାହିଁକି ହୁଏ? ଜନ୍ମ ଜାତକ ଦେଖିଲେ କ'ଣ ଆପଣ ସନ୍ତାନ କଷ୍ଟ ଭବିଷ୍ୟତରେ ଅଛି ବୋଲି ଜାଣିପାରିବେ କି? ବର୍ତ୍ତମାନରୁ ପ୍ରସ୍ତୁତି କରିପାରିବେ ବା ପ୍ରତିକାର କିଛି ପାଇପାରିବେ କି? ଏଇ କଥାବସ୍ତୁକୁ ନେଇକି ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାରେ ଅତି ପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ସାର୍, ଭାଗ୍ୟଚକ୍ରର ଆଜିର ଅଧ୍ୟାୟରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସନ୍ତାନ କଷ୍ଟ ଆମ ସମସ୍ତଙ୍କ ମନରେ ଥାଏ ଯେ ଆମର ଯିଏ ପରବର୍ତ୍ତୀ ପିଢ଼ି, ତାକୁ ଆମେ ଯେତେ ସୁବିଧା ଦେବୁ, ଯେତେ ଭଲ ପାଇବା ଦେବୁ, ସେ ପିଢ଼ି ତାର ଉତ୍ତରରେ ମଧ୍ୟ ସେତିକି ଭଲ ପାଇବା ଦେବ, ସେତିକି ଆଦର ଯତ୍ନରେ ତାର ବାପା ମାଆଙ୍କୁ ରଖିବ। କିମ୍ବା ବର୍ତ୍ତମାନ ସମୟରେ ଯଦି ଆମେ ସେତିକି ଭଲ ପାଇବା ଦେଉଛୁ, ସିଏ ଆମ କିଛି କମ୍, ଅତି କମ୍ରେ ସିଏ ଆମର କଥା ମାନୁ, ପାଠ ପଢ଼ୁ, କାମରେ ମନ ଦେଉ। କିନ୍ତୁ ବହୁତ ବାପା ମାଆଙ୍କୁ ଏଇ ଜିନିଷଟି ଯେମିତି କୁହନ୍ତି ନସିବରେ ନଥାଏ ବା ଭାଗ୍ୟରେ ନଥାଏ, ସନ୍ତାନ କଷ୍ଟ ସେମାନେ ମୂଳରୁ ମଧ୍ୟ ପାଆନ୍ତି। ଏମିତି କାହିଁକି ହୁଏ?
ନିଶ୍ଚୟ ଶୋଭନା। ବହୁତ ସୁନ୍ଦର ପ୍ରଶ୍ନ। ପ୍ରତ୍ୟେକ ପ୍ୟାରେଣ୍ଟସ୍, ପିତାମାତା ତାଙ୍କର ସନ୍ତାନକୁ ନେଇ ଚିନ୍ତିତ ଥାନ୍ତି, ସନ୍ତାନଙ୍କର ଭାଗ୍ୟ ଭବିଷ୍ୟତ ଜୀବନକୁ ନେଇ ବିଶେଷ କରି ଚିନ୍ତିତ ଥାନ୍ତି। ସମସ୍ତେ ଇଚ୍ଛା କରନ୍ତି ପିତାମାତା ହିସାବରେ, ପ୍ୟାରେଣ୍ଟସ୍ ହିସାବରେ ଆମର ପିଲାଟିଏ ଯୋଗ୍ୟ ହେଉ, ଦକ୍ଷ ହେଉ, ସମାଜରେ ପ୍ରତିପତ୍ତି ପାଉ, ନାଁ କମାଉ ଏବଂ ସମସ୍ତେ ତାକୁ ଭଲ ପାଆନ୍ତୁ, ଆମର ଅନ୍ଧର ଲଉଡ଼ି ଆଶାର ବାଡ଼ିଟିଏ ହେଉ। ତେବେ ଅନେକ ସମୟରେ ଆମେ ଦେଖୁ ସନ୍ତାନଙ୍କ ଚିନ୍ତା ପିତାମାତାଙ୍କୁ ଏତେ ମାତ୍ରାରେ ବ୍ୟଥିତ କରେ, ପିତାମାତାଙ୍କ ଜୀବନ ମଧ୍ୟ ଦୁଃଖୀ ହୋଇଯାଆନ୍ତି, ତାଙ୍କ ଜୀବନ ମଧ୍ୟ ଦୁଃଖପ୍ରଦ ହେଇଯାଏ ବା ସେ ଦୁଃଖୀ ହେଇଯାଆନ୍ତି, ସନ୍ତାନ କଷ୍ଟରେ କଷ୍ଟି ହେଇଯାଆନ୍ତି। ରାତି ପାଇଲେ ଆପଣ ଜଣେ ବୟସ୍କ ଲୋକଙ୍କୁ ପଚାରନ୍ତୁ କ'ଣ ଚିନ୍ତା, ନା ଆଜ୍ଞା ମୋ ପୁଅଟି ବାହା ହେଇପାରୁନି, ଝିଅଟି ବିବାହ କରିପାରିଲି ନାହିଁ, ପୁଅଟି ଘରେ ଆଜ୍ଞା ବସିଛି, ରୋଜଗାର ପାଉନାହିଁ। ତ ପିତାମାତାଙ୍କର ପ୍ରମୁଖ ଚିନ୍ତା ସନ୍ତାନଙ୍କ ଚିନ୍ତା। ଆଉ ଅନେକ ସମୟରେ ଆମେ ଦେଖୁ, 30-40 ବୋଲି କହିବାନି, 50% କେସ୍ରେ ମଧ୍ୟ ସନ୍ତାନଙ୍କ ଚିନ୍ତା ନେଇ ନେଇ ପିତାମାତା ଭଗବାନଙ୍କୁ ଡାକି ଡାକି ପିଲାମାନଙ୍କୁ ଯୋଗ୍ୟ କରିଥାନ୍ତି, ଦକ୍ଷ କରିଥାନ୍ତି, ପିଲାମାନେ କର୍ମପ୍ରାପ୍ତି କରିଥାନ୍ତି, ବିଦେଶରେ ଥାନ୍ତି, ମାତ୍ର ସେଇ ପିତାମାତାଙ୍କୁ ମଧ୍ୟ ଅନେକ ସମୟରେ, ଆଜିର ସମୟରେ ଆମେ ଦେଖୁଛୁ ବେଶୀ ବଢ଼ୁଛି ଏଗୁଡ଼ିକ, ଆଉ ମେଟ୍ରୋ ସିଟି ଗୁଡ଼ିକରେ ଏଗୁଡ଼ାକ ବେଶୀ ଦେଖାଯାଉଛି, ସେ ପିତାମାତାଙ୍କୁ ଭୁଲି ଯାଉଛନ୍ତି। ତେବେ ଏଭଳି କାହିଁକି ହୁଏ? ନିଶ୍ଚୟ ତ ଏଥିପାଇଁ ଆମର ପ୍ରାରବ୍ଧ କର୍ମ, ଆମର ଜନ୍ମଜାତକ, ଜାତକରେ ଗ୍ରହଙ୍କ ସ୍ଥିତି, ଇଏ ତ ନିଶ୍ଚୟ ଦାୟୀ। ଆମେ ୟାକୁ ତ ଦାୟୀ କରିପାରିବା, ଇଏ ନିଶ୍ଚୟ ଦାୟୀ। ତେବେ ଜନ୍ମକୁଣ୍ଡଳୀରେ ବା ଆମର ଜନ୍ମ ଜାତକରେ, ବାର୍ଥ ଚାର୍ଟରେ, ଜନ୍ମ ଗ୍ରହ ଚକ୍ରରେ ଲଗ୍ନର ପଞ୍ଚମ ଭାବ ହେଉଛି ସନ୍ତାନର ଭାବ। ଲଗ୍ନର ଫିଫ୍ଥ ହାଉସ୍, ପଞ୍ଚମ ଭାବରୁ ଆମେ ସନ୍ତାନ ସମ୍ପର୍କିତ ବିଚାର କରିଥାଉ। ଲଗ୍ନର ଏକାଦଶ ଭାବ, 11th house, ଇଏ ମଧ୍ୟ ହେଉଛି ସନ୍ତାନର ଭାବ। ପଞ୍ଚମ ଭାବ ସନ୍ତାନର ଭାବ, ଏକାଦଶ ଭାବ ମଧ୍ୟ ସନ୍ତାନର ଭାବ। ତେଣୁ ଆପଣ କହିବେ, ଆପଣମାନେ ପଚାରିବେ, ଦୁଇଟା ଭାବ କେମିତି ଆସିଲା? ଗୋଟେ ତ ଭାବ ହେବ ସନ୍ତାନ ଭାବ। ତେବେ ଏକାଦଶ ଭାବ ହେଉଛି ଜ୍ୟେଷ୍ଠ ସନ୍ତାନ ବା ଜ୍ୟେଷ୍ଠ ସନ୍ତତିର ଭାବ। ବଡ଼ ପୁଅ କିମ୍ବା ବଡ଼ ଝିଅ ଆମର ଆମେ ଜାଣିବା ଏକାଦଶ ଭାବରୁ। ସାନ ପୁଅ ବା ସାନ ବା ତା ଦ୍ୱିତୀୟ ଗର୍ଭ, ସାନ ବୋଲି କହିଲେ ଦ୍ୱିତୀୟ ଗର୍ଭ, ଯଦି ଦୁଇଟି ସନ୍ତାନ ଅଛନ୍ତି, ପ୍ରଥମ ସନ୍ତାନ ଏକାଦଶ ଭାବରୁ ବିଚାର କରିବା, ଦ୍ୱିତୀୟ ସନ୍ତାନ ପଞ୍ଚମ ଭାବରୁ ବିଚାର କରିବା। ଯଦି ତିନୋଟି ସନ୍ତାନ ଅଛନ୍ତି, ପଞ୍ଚମର ପୁଣି ତୃତୀୟ, ତୃତୀୟ ଭାବ ହେଉଛି ଭାଇ ଭଉଣୀର ଭାବ। ତେଣୁ ପଞ୍ଚମ ଠାରୁ ତୃତୀୟ ଆମ ଜାତକରେ ଯଦି ଆମେ ବିଚାର କରିବା ଯେ ଆମର କେଉଁ ପୁଅଟି ଆମକୁ ପଚାରିବ, କେଉଁ ଝିଅଟି ପଚାରିବ। ମାନେ ପୂର୍ବ ସମୟରେ ତ ଚାରି ପାଞ୍ଚ ସନ୍ତାନ ଥିଲେ। ମୋର ସପୋଜ ତିନୋଟି ଝିଅ ଗୋଟିଏ ପୁଅ ବା ଦୁଇ ଝିଅ ଦୁଇ ପୁଅ, କେଉଁ ପୁଅ ଝିଅ ପଚାରିବ, ବେଶୀ ପଚାରିବ, ଏ କଥା ବି ଜଣାପଡ଼ିବ ଜାତକରୁ। କାହା ପାଖରେ ଆମର ଶେଷ ଜୀବନ ବିତିବ, ଏ କଥା ମଧ୍ୟ ଜାତକରୁ ଜଣାପଡ଼ିପାରିବ। ଲଗ୍ନର ଏକାଦଶ ଭାବ ହେଉଛି ପ୍ରଥମ ଗର୍ଭ, ପ୍ରଥମ ସନ୍ତାନ। ଦ୍ୱିତୀୟ ପଞ୍ଚମ ଭାବ ହେଉଛି ଦ୍ୱିତୀୟ ଗର୍ଭ ବା ଦ୍ୱିତୀୟ ସନ୍ତାନ। ଯଦି ଦୁଇଟା ସନ୍ତାନ ଅଛନ୍ତି, ଜଣେ ଏକାଦଶ ଜଣେ ପଞ୍ଚମକୁ ବିଚାର କଲେ ଜାଣିପାରିବ। ଯଦି ତିନିଟା ସନ୍ତାନ ଅଛନ୍ତି, ତାହେଲେ ପଞ୍ଚମର ପୁଣି ତୃତୀୟ, ଅର୍ଥାତ୍ ପଞ୍ଚମ, ଷଷ୍ଠ, ସପ୍ତମ ଭାବ ହେଉଛି ଆମର ତୃତୀୟ ସନ୍ତାନ। ଯାହା ଆମର ଜାୟା ଭାବ, ତାହା ମଧ୍ୟ ତୃତୀୟ ସନ୍ତାନର ଭାବ, ବା ଯାହା ଆମର ଲାଇଫ ପାର୍ଟନର ଭାବ, ତାହା ମଧ୍ୟ ତୃତୀୟ ସନ୍ତାନ ପାଇଁ ପଞ୍ଚମ ହିସାବରେ ତୃତୀୟ, ତେଣୁ ସିଏ ସପ୍ତମ ପଡ଼ିଲା। ଯଦି 4 ନମ୍ବର ସନ୍ତାନ ଅଛି, ପୁଣି ସପ୍ତମର ତୃତୀୟ, ସପ୍ତମ, ଅଷ୍ଟମ, ନବମ ଭାବ ହେଉଛି 4 ନମ୍ବର ସନ୍ତାନର ଭାବ। ତେଣୁ ନର୍ମାଲି ଆଜିକାଲି ତ ଗୋଟିଏ ବା ଦୁଇଟି ପିଲା, ତେଣୁ ନର୍ମାଲି ଏକାଦଶ ଭାବ ଏବଂ ପଞ୍ଚମ ଭାବ। ଯଦି ପଞ୍ଚମ ସ୍ଥାନରେ ଶୁଭଗ୍ରହ ଥାନ୍ତି, ପଞ୍ଚମ ସ୍ଥାନକୁ ଶୁଭଗ୍ରହ ଦେଖୁଥାନ୍ତି, ପଞ୍ଚମାଧିପତି ଜାତକରେ ଉଚ୍ଚସ୍ଥ ଥାଏ, ବଳବାନ ଥାଏ, ଏକାଦଶ ସ୍ଥାନରେ ଶୁଭଗ୍ରହ ଥାନ୍ତି, ପଞ୍ଚମପତି ଏକାଦଶପତି ଲଗ୍ନପତି ପଞ୍ଚମରେ, ପଞ୍ଚମପତି ଲଗ୍ନରେ, ଏକାଦଶପତି ପଞ୍ଚମପତି ଲଗ୍ନରେ କିମ୍ବା ନବମ ବା ଭାଗ୍ୟରେ ନାଇନ୍ଥ ହାଉସ୍ରେ କିମ୍ବା ପଞ୍ଚମରେ କିମ୍ବା ପଞ୍ଚମାଧିପତି କେନ୍ଦ୍ରରେ, ଅର୍ଥାତ୍ କେନ୍ଦ୍ର ବୋଲି କହିଲେ 1, 4, 7, 10। ଯଦି 5 ନମ୍ବର ଘରର ମାଲିକ 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବରରେ ଅଛି ସନ୍ତାନ ଭାବର ମାଲିକ, ତାହେଲେ ନିଶ୍ଚୟ ସନ୍ତାନ ଆମର ଯୋଗ୍ୟ ହେବ, ଦକ୍ଷ ହେବ, ଭବିଷ୍ୟତକୁ ଆମକୁ ପଚାରିବ, ସମାଜରେ ଯଶ, ପ୍ରତିଷ୍ଠା, ଉନ୍ନତି, ପ୍ରତିପତ୍ୟ ଏସବୁ ଜିନିଷ ପାଇପାରିବ। ଯେମିତି ନୀତିକାର କହିଛନ୍ତି ଯେ ଏକଶ୍ଚନ୍ଦ୍ର ତମ ହନ୍ତି ନଚ ତାରାଗଣ ପିଚ। ଗୋଟିଏ ଚନ୍ଦ୍ରମା ପୂର୍ଣ୍ଣମୀରେ ଯଦି ଗୋଟିଏ ଚନ୍ଦ୍ର ଆମେ ଦେଖିବା, ପୂର୍ଣ୍ଣମୀର ଚନ୍ଦ୍ର ଉଜ୍ଜଳମୟ, ଆଭାମୟ, ଦୀପ୍ତମୟ ଏବଂ ସମଗ୍ର ଅନ୍ଧକାରକୁ ସେ ଦୂରୀଭୂତ କରିବାରେ ସକ୍ଷମ ହୋଇଥାଏ। ଏକଶ୍ଚନ୍ଦ୍ର ତମ ହନ୍ତି ନଚ ତାରାଗଣ ପିଚ। ଅନେକ ତାରା ଥିଲେ ମଧ୍ୟ ଅମାବାସ୍ୟାର ଅନ୍ଧାରକୁ ସେ ଦୂରୀଭୂତ କରିପାରନ୍ତି ନାହିଁ ବା କିନ୍ତୁ ପୂର୍ଣ୍ଣମୀରେ ଗୋଟିଏ ଚନ୍ଦ୍ର ଆକାଶକୁ ଉଜ୍ଜଳ କରିଥାଏ। ତେଣୁ ଗୋଟିଏ ସନ୍ତାନ ଯଦି ଆମର ଯୋଗ୍ୟ ହେବ, ସେ ଆମ ପାଇଁ ଯଥେଷ୍ଟ।
ଯେଉଁମାନଙ୍କର ପିଲାମାନେ କଥା ଶୁଣନ୍ତି ନାହିଁ ବା ଠିକ୍ ଦରକାର ସମୟରେ ପିଲାମାନେ ବାପା ମାଆଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ, ତାଙ୍କ କଷ୍ଟ ସାର୍ କେବଳ ସେମାନେ ଜାଣନ୍ତି। ଆଉ ବହୁତ ଖୁସିରେ ଗର୍ବରେ ବି ମୁଁ ଦେଖିଛି ସାର୍, ବାପା ମା ମାନେ ଆସନ୍ତି ଆଉ କୁହନ୍ତି, ମୋ ଛୁଆ ଆମେରିକାରେ ଚାକିରି କରିଛି, ବର୍ଷକୁ 1 କୋଟି ଟଙ୍କା ରୋଜଗାର କରୁଛି, ମାନେ ପାଖାପାଖି ମାସକୁ 8-9 ଲକ୍ଷ ରୋଜଗାର। କିନ୍ତୁ ଯେତେବେଳେ ବାପାଙ୍କର ଦେହ ଖରାପ, ସେତେବେଳେ କେବଳ ସ୍ୱାମୀ ସ୍ତ୍ରୀ, ମାନେ ବାପା ମା ଏକା ରହିଯାଆନ୍ତି। ପୁଅଟି ଟଙ୍କା ପଠେଇ ଦିଏ ସିନା, କିନ୍ତୁ ପାଖକୁ ଆସି ପହଞ୍ଚି ପାରେ ନାହିଁ। ଆଉ ବେଳେବେଳେ ଏମିତି ହୁଏ, ଯେତେବେଳେ ବାପା ମା ଟିନେଜର, ଆଜିକାଲିର ଛୁଆମାନେ ଯେତେବେଳେ କଲେଜରେ ପାଠ ପଢୁଛନ୍ତି, ସ୍କୁଲ ଜଷ୍ଟ ସରୁଛି, ବାପା ମା ଯାହା କହିଲେ ତାଙ୍କୁ ଯେମିତି ବିଷ ଭଳିଆ ଲାଗେ ଆଉ ସେମାନେ ମୁହଁରେ ଉତ୍ତର ଦେଇ ଦିଅନ୍ତି, କଥା ମାନନ୍ତି ନାହିଁ। ଏଇଭଳି ସନ୍ତାନ କଷ୍ଟ ଉପରେ ସାର୍ ଆପଣ ଆଗକୁ କ'ଣ କହିବାକୁ ଚାହିଁବେ?
ନିଶ୍ଚୟ, ଯେଉଁ କଥା କହିଲି ଯେ ଯଦି ଜାତକରେ ଆପଣଙ୍କର ସୁଯୋଗ୍ୟ ସନ୍ତାନର ଯୋଗ ଅଛି, ଆପଣ ଜାଣିବେ କେମିତି? ଯେଉଁ କଥା ମୁଁ କହିଲି, ଲଗ୍ନର ପଞ୍ଚମ ଭାବ, ଏକାଦଶ ଭାବକୁ ତର୍ଜମା କରିବେ। ବୃହସ୍ପତି ହେଉଛନ୍ତି ସନ୍ତାନ କାରକ ଗ୍ରହ। ବୃହସ୍ପତିଙ୍କର ଯଦି କୃପା ଥାଏ, ବୃହସ୍ପତି ଯଦି ଜାତକରେ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଥାନ୍ତି, ବୃହସ୍ପତି ଯଦି ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ହୋଇଥାନ୍ତି, ବୃହସ୍ପତି ଯଦି ଜାତକରେ ଉଚ୍ଚସ୍ଥ ଥାନ୍ତି କର୍କଟ ରାଶିରେ, ବୃହସ୍ପତି ଯଦି ମିତ୍ର ଗୃହସ୍ଥ ଥାନ୍ତି, ମିତ୍ର ରାଶିରେ ଥାନ୍ତି ଏବଂ ଆପଣଙ୍କ ଜାତକ ପାଇଁ ଯୋଗକାରକ ହୋଇଥାନ୍ତି, ତାହେଲେ ସୁନିଶ୍ଚିତ ଆପଣଙ୍କ ସନ୍ତାନ ଭବିଷ୍ୟତକୁ ଯୋଗ୍ୟ ହେବେ। ଅନେକ ଶାସ୍ତ୍ରରେ କୁହାଯାଇଛି, ଲଗ୍ନର ପଞ୍ଚମ, ଲଗ୍ନର ଏକାଦଶ ସହିତ ବୃହସ୍ପତିଙ୍କର ପଞ୍ଚମ ଏବଂ ବୃହସ୍ପତିଙ୍କର ସ୍ଥିତିକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ଯଦି ଜଣକ ଜାତକରେ ବୃହସ୍ପତି ରାହୁଯୁକ୍ତ ହୋଇଛି, ତାହେଲେ ମୁଁ ଅନେକ ଜାତକ ଦେଖିଛି, ସନ୍ତାନ କ୍ଷେତ୍ରରେ ସମସ୍ୟା ଦେଖାଯାଇଥାଏ। ସମସ୍ୟା ଅର୍ଥ କ'ଣ? ପିଲା ହୁଏତ ଯୋଗ୍ୟ ଦକ୍ଷ ହୋଇପାରେ, ଡକ୍ଟର ଇଞ୍ଜିନିୟର ହୋଇପାରେ, କିନ୍ତୁ ପିତାଙ୍କ ସହିତ ସମ୍ପର୍କ ରଖେ ନାହିଁ। ବିବାହ ପରେ ପିତାମାତାଙ୍କୁ ଭୁଲି ଯାଇଥାଏ, ଉପେକ୍ଷା କରିଥାଏ। କିମ୍ବା କୌଣସି ସ୍ଥାନରେ ସ୍ଥଳ ବିଶେଷରେ ପିଲା ବାପାଙ୍କ କଥା ଶୁଣୁଥାଏ, ମାଙ୍କ କଥା ଶୁଣୁଥାଏ, ସବୁ କରୁଥାଏ, କିନ୍ତୁ ତା ଜୀବନରେ ଗୋଟେ ଭଲ ମଣିଷ ହୋଇପାରେ ନାହିଁ, ଯେଉଁଟାକି ବାପା ମାଆଙ୍କ ମନରେ ଦୁଃଖ ରହିଯାଏ। ସାଙ୍ଗସାଥି ହୁଏ ବା ନିଶାଗ୍ରସ୍ତ ହୁଏ ବା ବାହ୍ୟ ଲୋକଙ୍କ ଦ୍ୱାରା ପରିଚାଳିତ ହୁଏ ବା ପିଲାର କୌଣସି ଶାରୀରିକ ଦୁର୍ଘଟଣା ବା ଯାନବାହନ ହେତୁକ ଦୁର୍ଘଟଣା ଘଟେ, ଯେଉଁଥିପାଇଁ ପିତାମାତା ଦୁଃଖିତ ହୁଅନ୍ତି। ବୃହସ୍ପତି ରାହୁ ଯଦି ଜାତକରେ ଏକତ୍ର ଥାଏ, ଯାହାକି ଗୁରୁଚଣ୍ଡାଳ ଦୋଷ ବୋଲି ମଧ୍ୟ ଆମେ କହିଥାଉ। ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଯଦି ପଞ୍ଚମାଧିପତି ଉଚ୍ଚ ଅଛି, ଫିଫ୍ଥ ଲର୍ଡ଼, ପଞ୍ଚମ ଘରର ମାଲିକ ଉଚ୍ଚ ଅଛି, ପଞ୍ଚମ ସ୍ଥାନକୁ ବୃହସ୍ପତି ଦେଖୁଛି, ପଞ୍ଚମ ସ୍ଥାନରେ ବୁଧ ରହିଛନ୍ତି, ପଞ୍ଚମାଧିପତି ଏବଂ ଲଗ୍ନାଧିପତି ଯୋଗକାରକ ଗ୍ରହ ହୋଇ ଲଗ୍ନ ପଞ୍ଚମ ନବମରେ ଅଛନ୍ତି, ତାହେଲେ ଆପଣଙ୍କ ସନ୍ତାନର ଭାଗ୍ୟ ବା ଭବିଷ୍ୟତକୁ ଭଲ ରହିବ, ଏକଥା କୁହାଯାଇପାରିବ ବା ଜାତକରୁ ଜଣାଯାଇପାରିବ। ପୂର୍ବ ସମୟରେ, ବିଶେଷ କରି ମୁଁ କହିବି ରାଜାଙ୍କ ସମୟରେ, ରାଜରାଜୁଡ଼ା ସମୟରେ, ସେତେବେଳେ ଗର୍ଭାଧାନ ଲଗ୍ନକୁ ମଧ୍ୟ ବିଚାର କରାଯାଉଥିଲା। ଗର୍ଭାଧାନ ଲଗ୍ନ ୟାକୁ ମଧ୍ୟ ବିଚାର କରାଯାଉଥିଲା। ଏବଂ ଆମେ ଦେଖୁ ମୋଷ୍ଟ ଅଫ୍ ରାଜା, ଆପଣ ଇତିହାସ ଦେଖନ୍ତୁ ଦର୍ଶକମାନେ, ଆପଣ ପୁରାଣ ଦେଖନ୍ତୁ, ଆପଣ ଦେଖିବେ ବାପା ଯେତେ ପରାକ୍ରମୀ ପୁଅ ତାଠାରୁ ଅଧିକ ପରାକ୍ରମୀ, ତାଙ୍କଠାରୁ ଅଧିକ ପରାକ୍ରମୀ। ବାପା ଯୋଗ୍ୟ, ପୁଅ ଯୋଗ୍ୟ। ଇତିହାସରେ କେତେକ ଜାଗାରେ ଅଛି ମଧ୍ୟ ପୁଅ ବାପାକୁ ହତ୍ୟା କରିକି ରାଜଗାଦିରେ ବସିଛି। ଇଏ ଆମେ ବିଶେଷ କରି ମୋଗଲ ସାମ୍ରାଜ୍ୟ କ୍ଷେତ୍ରରେ ଦେଖୁ। କିନ୍ତୁ ଆମର ଯୋଉ ପରମ୍ପରା, ଆର୍ଯ୍ୟ ଧର୍ମରେ ଯେତେକ ରାଜାମାନେ ଅଛନ୍ତି, ଯେଉଁମାନେ ଆର୍ଯ୍ୟ ଧର୍ମାବଲମ୍ବୀ ରାଜା, ହିନ୍ଦୁ ରାଜା, ତାଙ୍କର ପୁତ୍ରମାନେ ଏତେ ବହୁତ କମ୍ ଥାନ୍ତି, କ୍ରୂର କମ୍ ଥାନ୍ତି, ସମସ୍ତେ ନଥାନ୍ତି, ବହୁତ ରେୟାର ଥାନ୍ତି। ପିତାଙ୍କ ଠାରୁ ପୁତ୍ର ଯୋଗ୍ୟ ଥାଏ। ବାପ ସେ ବଡ଼ା ବେଟା, ବାପ ସେ ଜାଦା ବେଟା ଯୋଉ କହନ୍ତି, ଏ କଥା ଥାଏ। କାହିଁକି ନା ସେ ସମୟରେ ରାଜ ଜ୍ୟୋତିଷ ତାଙ୍କର ବହୁତ ଭୂମିକା ଥିଲା। ରାଣୀ କେବେ ଗର୍ଭବତୀ ହେବେ, ଗର୍ଭାଧାନ କେଉଁ ସମୟରେ ରହିବ ଏବଂ କେଉଁ ସମୟଟି ସନ୍ତାନ ପ୍ରାପ୍ତି ପାଇଁ ଅନୁକୂଳ, କେଉଁ ସମୟରେ ସନ୍ତାନ ପ୍ରାପ୍ତି ହେଲେ ସନ୍ତାନଟି ଯୋଗ୍ୟ ବା ଦକ୍ଷ ହେବ, ଏ କଥା ରାଜଜ୍ୟୋତିଷ ରାଜାଙ୍କୁ ପରାମର୍ଶ ଦେଉଥିଲେ। ବିଶେଷ କରି ପ୍ରଥମ ଗର୍ଭକୁ ଅଧିକ ବିଚାର କରାଯାଉଥିଲା। ପ୍ରଥମ ଗର୍ଭ କିପରି ପୁତ୍ର ହେବ, ଫାଷ୍ଟ ଇସ୍ୟୁ କେମିତି ମେଲ୍ ଚାଇଲ୍ଡ ହେବ, ପୁତ୍ର ହେବ, ଏକଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଲିଖିତ ଆକାରରେ ଅଛି। ଏବଂ ଯୋଗ୍ୟ କିପରି ହେବ, ଏକଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ରହିଛି। ତେଣୁ ଏଗୁଡ଼ିକ ବିଶେଷ କରି ବିଚାର କରାଯାଉଥିଲା। ଏଥିପାଇଁ ଯେମିତି ଭାଗବତରେ ଲେଖାଯାଇଛି, ପିତାମାତାଙ୍କ ସଂଯୋଗ କାଳେ ବିଧି ଯାହା ଲେଖିଛି କପାଳେ, ବା ବିଧି ଯାହା ଲେଖିଛି କପାଳେ, ପିତାମାତାଙ୍କ ସଂଯୋଗ କାଳେ ବିଧି ଯାହା ଲେଖିଛି କପାଳେ। ବର୍ତ୍ତମାନ ସମୟରେ, ଆଜିର ସମୟରେ ଯୋଗ୍ୟ ସନ୍ତାନ ବହୁତ କମ୍ ମିଳୁଛନ୍ତି, ଦେଖିବାକୁ ମିଳୁଛନ୍ତି। ତାର କାରଣ କ'ଣ? ତାର କାରଣ ତା ପାଇଁ ସମାଜ ମଧ୍ୟ ଦାୟୀ, ବର୍ତ୍ତମାନର ସୋସାଇଟି ମଧ୍ୟ ଦାୟୀ, ବ୍ୟକ୍ତିଙ୍କ ପାଖରେ ନୀତିନିଷ୍ଠା ରହୁନାହିଁ। ଆମେ ପାଶ୍ଚାତ୍ୟ କଲଚରକୁ ଅଧିକ ଆପଣାଉଛୁ। ଯେଉଁ କଥା ଭାଗବତ ଲେଖା ହେଲା, ପିତା ମାତାଙ୍କ ସଂଯୋଗ କାଳେ ବିଧି ଯାହା ଲେଖିଛି କପାଳେ ବା ବିଧି ଯାହା ଲେଖିଛି କପାଳେ। ତେଣୁ ବିଶେଷ କରି ଜ୍ୟୋତିଷଙ୍କର ପରାମର୍ଶ, ଜଣେ ଗାଇଡରଙ୍କର ପରାମର୍ଶ ନେବା ଆବଶ୍ୟକ। ପୂର୍ବ କାଳରେ ଯେଉଁ ବୁଢ଼ୀମା, ବୁଢ଼ୀବାପା ବା ଘରର ଗୁରୁଜନମାନେ ଥିଲେ, ସେମାନେ କିଛି ନୀତି ନିୟମ ପ୍ରଣୟନ କରିଥିଲେ ଯେ ସଂକ୍ରାନ୍ତି, ମାସନ୍ତ, ଆପଣଙ୍କର ପିତୃଶ୍ରାଦ୍ଧ, ଏଗୁଡ଼ିକର ସ୍ୱାମୀ ସ୍ତ୍ରୀଙ୍କର ସଙ୍ଗମ ବର୍ଜନୀୟ, ଏକଥା ଶାସ୍ତ୍ରରେ ଲେଖାଯାଇଛି। କିନ୍ତୁ ଆଜିକାଲି ଲୋକ ଏଗୁଡ଼ିକ ମାନୁନାହାନ୍ତି, ଗ୍ରହଣ କରୁନାହାନ୍ତି। ଆମେ ପାଶ୍ଚାତ୍ୟ କଲଚରକୁ ଯାଉଛୁ। ପାଶ୍ଚାତ୍ୟ କଲଚର ହେଉଛି ଭୋଗ କଲଚର। ପାଶ୍ଚାତ୍ୟ କଲଚର ୟୁଏସ୍ ମାନେ ୟୁଏସ୍ଏ, ଆମେରିକା, କାନାଡ଼ା, ଏସବୁ ଜାଗା ଦେଖିବା, ୟୁରୋପିଆନ୍ କଣ୍ଟ୍ରି ଗୁଡ଼ିକରେ ତାଙ୍କର ସମୟ ସୀମାର କୌଣସି ନାହିଁ, ନୀତି ନିୟମ ନାହିଁ, ତିଥି ନକ୍ଷତ୍ର ନୀତି ନିୟମ ନାହିଁ, ଯୋଉଥିପାଇଁ ତାଙ୍କର ସନ୍ତାନମାନେ ଆମେ ଦେଖୁ ବେଶୀ ଉଶୃଙ୍ଖଳିତ।
ଆଜ୍ଞା ଆଜ୍ଞା
ଯୋଉଟାକି ପାଶ୍ଚାତ୍ୟ କଲଚର ଆମେ ଦେଖୁ ଗୋଟେ ମାନେ 8 କ୍ଲାସର ପିଲା, 9th କ୍ଲାସର ପିଲା, ସେ ବନ୍ଧୁକ ଧରି ସ୍କୁଲ ଯାଉଛି ଏବଂ ତା ସାଙ୍ଗସାଥି ଫାୟାରିଂ କରି ମାରି ଦଉଛି।
ସତ କଥା, ହଁ।
କାହିଁକି ସେ କଲଚର ପାଇଲେ ନାହିଁ, ସେ ମମତା ପାଇଲେ ନାହିଁ, ସେ ଘରର ପରିବେଶ ପାଇଲେ ନାହିଁ, ସେ ସଂସ୍କାର ତାଙ୍କ ଭିତରେ ଆସିଲା ନାହିଁ। କିନ୍ତୁ ଆମର ଯୋଉ ହିନ୍ଦୁ ଧର୍ମ, ସନାତନ ଧର୍ମ, ଏଥିରେ ସଂସ୍କାର ରହିଛି, କିନ୍ତୁ ଆମେ ତାଠାରୁ ଦୂରେଇ ଯାଉଛୁ। ସେମାନେ ପାଶ୍ଚାତ୍ୟ ଲୋକ ହୋଇ ଆଜିର ସମୟରେ ଆସୁଛନ୍ତି, ଇସ୍କନ ଡିଭୋଟି ହେଉଛନ୍ତି, ଆମ ଧର୍ମକୁ ଆପଣାଉଛନ୍ତି, ହିନ୍ଦୁ ଧର୍ମକୁ ଗ୍ରହଣ କରୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ଶଙ୍ଖା ପିନ୍ଧୁଛନ୍ତି ଆମ ମା ମାନଙ୍କ ଭଳି ଏବଂ ସିନ୍ଦୁର ପିନ୍ଧୁଛନ୍ତି, ମୋ ମୁଣ୍ଡରେ ମାଳି ଗଡ଼ଉଛନ୍ତି, ଜପ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛୁ? ମଡର୍ଣ୍ଣ ସୋସାଇଟିକୁ ଫଲୋ କରୁଛୁ। ଆମେ ଛୋଟ କପଡ଼ା ପିନ୍ଧୁଛୁ, ଘରେ ନାଇଟି ପିନ୍ଧିକି ରହୁଛୁ। ଶାଢ଼ୀ ବୋଲି ଆଜିକାଲି ମା ମାନେ ମୋତେ କହିଲେ ଖରାପ ଭାବିବେ, ଶାଢ଼ୀ ପିନ୍ଧିବାକୁ ପସନ୍ଦ କରୁନାହାନ୍ତି। ଏସବୁ ଜିନିଷ ଆସୁଛି, ଆମର ନୀତିଗତ ଶିକ୍ଷା ରହୁନାହିଁ। ତେଣୁ ଆଜିର ସମୟରେ ଆମମାନଙ୍କ ପାଖରେ ସେ ସଂସ୍କାର ରହୁନାହିଁ, ସେ କଲଚର ରହୁନାହିଁ, ଆମେ ନୀତି ନିୟମ ଏଗୁଡ଼ିକୁ ଗ୍ରହଣ କରୁନାହୁଁ। ଏବଂ ଆଜିର ସମୟରେ ଖାଦ୍ୟ ମଧ୍ୟ ତା ପାଇଁ ଦାୟୀ। ଆମେ ଯେଉଁ ଖାଦ୍ୟ ଖାଉଛୁ, କ'ଣ ଖାଦ୍ୟ ଖାଉଛୁ? ଖାଦ୍ୟାନୁସାରମ ବୁଦ୍ଧି ଶାସ୍ତ୍ରରେ କୁହାଯାଏ, ଖାଦ୍ୟକୁ ନେଇକିରି ବୁଦ୍ଧି। କ'ଣ ଖାଦ୍ୟ ଆମେ ଖାଉଛୁ ନା ଆମେ ସବୁଦିନ ରାତି ପାଇଲେ ଶଙ୍କର ଜାତୀୟ ଖାଦ୍ୟ ଖାଉଛୁ। ଶଙ୍କର ଜାତୀୟ ଖାଦ୍ୟ କ'ଣ ନା ଧାନ ଖାଉଛୁ, ସିଏ ହାଇବ୍ରିଡ୍ ଧାନ, ଚାଉଳ ଯେଉଁ ଆସୁଛି ସେ ହାଇବ୍ରିଡ୍ ଚାଉଳ ଖାଉଛୁ, ଗହମ ହାଇବ୍ରିଡ୍ ଖାଉଛୁ, ଆମେ ଯାହା ଖାଉଛୁ, ଯେକୌଣସି ପରିବା ଖାଉଛୁ ସେ ହାଇବ୍ରିଡ୍ ପରିବା, ଆମେ ପେଷ୍ଟିସାଇଡ୍ ଯୁକ୍ତ ଖାଦ୍ୟ ଖାଉଛୁ, ହାଇବ୍ରିଡ୍ ଜିନିଷ ଖାଉଛୁ। ଯେଉଁ ଜେନେରିକ୍ ଯେଉଁ ଖାଦ୍ୟ, ଜେନେରିକ୍ ୱେରେ ଖାଦ୍ୟ ଆମେ ସେଟା ଖାଇପାରୁନୁ, ଜେନେରିକ୍ ୱେରେ ଖାଇପାରୁନି, ଯେଉଁଟାକ ମୂଳ ଜିନିଷ ଆମେ ସବୁ ଖାଇପାରୁନୁ। ଆଗ ସମୟରେ ଲୋକ ଖଣି ପକା ଚାଉଳ ଖାଉଥିଲେ, ଭଲ ଚାଉଳ ଖାଉଥିଲେ, ଏଟା ମିଳୁନାହିଁ ସମୟ ଅନୁସାରେ। ବାଡ଼ି ପରିବା ଖାଉଥିଲେ, ଦେଶୀ ଗାଈ, କାଳି ଗାଈର କ୍ଷୀର ପିଉଥିଲେ, ଦେଶୀ ଗାଈର କ୍ଷୀର ପିଉଥିଲେ। ବର୍ତ୍ତମାନ ଆମେ ଜର୍ସି, ସିନ୍ଧି, ଇଭେନ୍ କ'ଣ କ'ଣ ମିଶୁଛି,
ଅଲଗା ମଇଁଷିଙ୍କ କ୍ଷୀର ମିଶୁଛି,
ମଇଁଷି ଛେଳି ବି ମିଶୁଛି କ୍ଷୀର। ତେଣୁ ଏଗୁଡ଼ିକ ସବୁ ମିଶୁଛି, ଆମେ ତାକୁ ବର୍ତ୍ତମାନ କିଣିକିରି ପ୍ୟାକେଟ୍ ପାଉଚରେ ଖାଉଛୁ। ତେଣୁ ବର୍ତ୍ତମାନ ଯେମିତି ଖାଦ୍ୟ, ଯେଉଁଭଳି ପଶୁଙ୍କ ଠାରୁ ଆମେ ଯେଉଁଭଳି ଜିନିଷ ଗ୍ରହଣ କରିବୁ, ଯେଉଁଭଳି ରାସାୟନିକ ଦ୍ରବ୍ୟର ଖାଦ୍ୟ ଖାଇବୁ ଏବଂ ଯେଉଁଭଳିଆ ମାନେ ହାଇବ୍ରିଡ୍ ଜାତୀୟ ଫସଲ ଖାଇବୁ, ସେଇଭଳି ହେବ, ବୁଦ୍ଧି ସେଇଭଳିଆ ହେବ। ଯେମିତି ଶାସ୍ତ୍ରରେ କୁହାଯାଏ, ଚୋରି ହୋଇଥିବା ଅନ୍ନ ବା ଚୋର ଘରରୁ ଆମେ ଅନ୍ନ, ଡକାୟତ ଘରର ଅନ୍ନ ଖାଇଲେ ଆମ ବୁଦ୍ଧି ମଧ୍ୟ ସେଇ ଡକାୟତି ବୁଦ୍ଧି ହେବ। ଗୋଟେ ସାଧୁଙ୍କ ଘରେ ଯାଇକରି ଆମେ ଖାଇଲେ କି ମନ୍ଦିରରେ ପ୍ରସାଦ ପାଇଲେ ଆମ ଭିତରେ ସେ ଆଧ୍ୟାତ୍ମିକ ଭାବ ହେବ। ଏ କଥା ଶାସ୍ତ୍ରରେ ଲେଖାଯାଇ। ତେଣୁ ଆମେ ସେଗୁଡ଼ିକୁ ଖାଉନୁ, ନୀତି ନିଷ୍ଠା ଆମେ ଭୁଲିଗଲୁଣୁ। ତେଣୁ ଆମେ ଯଦି ଠିକ୍ ରହିବୁନୁ, ତାହେଲେ ଆମ ସନ୍ତାନମାନେ କେମିତି ରହିବେ ଠିକ୍? ତେଣୁ ଏଗୁଡ଼ିକୁ ଆମକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ଏବଂ ଆମେ ବେଳେବେଳେ ଯେଉଁମାନେ ବଡ଼ ବଡ଼ିଆ ଲୋକ, ଧନୀ ସମ୍ପ୍ରଦାୟର ଲୋକ, ତାଙ୍କ ପିଲା ଭୁଲ କଲେ ମଧ୍ୟ ତାକୁ ସେ ପ୍ରଶ୍ରୟ ଦେଉଛନ୍ତି, ଅଣଦେଖା କରୁଛନ୍ତି, ଠିକ୍ କରୁଛନ୍ତି।
ଅଣଦେଖା କରିଦିଅନ୍ତି।
ଏମିତି ବହୁ ସମୟରେ ଦେଖାଯାଏ, ପିଲା ଜିଦି କରୁଛି ବା 7-8 ବର୍ଷ ପିଲା କି 12 ବର୍ଷର ପିଲାଟି, ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ସେ ଜଣେ ଭଲ କହିବା ଲୋକ, ମାନେ ଜଣେ ଆଧ୍ୟାତ୍ମିକ ଲୋକ ବା ଜଣେ ଗୁରୁ ସନ୍ନ୍ୟାସୀ ଲୋକ ତାଙ୍କ ଘରକୁ ଆସିଛନ୍ତି, ପିଲାଟିଏ ଅଛି। ପିଲାଟି ଯଦି ବିଭିନ୍ନ ପ୍ରକାର ଓଲଟୁ ପାଲଟୁ କ୍ୱେଶ୍ଚନ୍ ପଚାରିକିରି ସେ ବ୍ୟକ୍ତିକୁ ବିରକ୍ତ କରାଇଦେଲା ଏବଂ ସେ ଗୁରୁଜନ ଲୋକ ଚୁପ୍ ବସିଲେ, ତାହେଲେ ବାପା ମା ବି କହୁଛନ୍ତି, ଦେଖ ଆମ ପିଲା ତାଙ୍କ କଥା ବନ୍ଦ କରିଦେଲା, କେତେ ସ୍ମାର୍ଟ, ତାଙ୍କ କଥା ବନ୍ଦ କରିଦେଲା, ତାଙ୍କୁ କୁହାଇ ଦେଲାନି।
କେତେ ସ୍ମାର୍ଟ।
ହୁଏତ ସେ ତା ପ୍ରଶ୍ନର ଆବୁଲ ତାବୁଲ ପ୍ରଶ୍ନ ପଚାରିକିରି ଶିକ୍ଷକ ହଉ ବା ଅନ୍ୟ ଲୋକ ହଉ, ସେ ବନ୍ଦ କରିବାକୁ ବାଧ୍ୟ କରୁଛି। କିନ୍ତୁ ପିତାମାତା କ୍ରେଡିଟ୍ କରୁଛନ୍ତି, ଆମ ପିଲା ଏଭଳି ଟ୍ୟାଲେଣ୍ଟେଡ, ସେ ତାର କଥା ବନ୍ଦ କରିଦେଲା।
ଆଜ୍ଞା ଆଜ୍ଞା
ସେ ସମସ୍ତ ଗାଁରେ ବହୁତ ବଡ଼ ବଡ଼ କଥା କୁହନ୍ତି, ଆମ ପିଲା ତାଙ୍କୁ ଚୁପ୍ କରେଇଦେଲା।
କରେଇଦେଲା।
ଏଇଭଳିଆ ମଧ୍ୟ ଅନେକ ସମୟରେ ପିତାମାତା ମଧ୍ୟ ଅନ୍ଧ ଭାବରେ ପିଲାମାନଙ୍କୁ ସମର୍ଥନ କରୁଛନ୍ତି, ଯେଉଁ କାରଣରୁ ଏଇ ସବୁ ଘଟଣା ଗୁଡ଼ିକ ଘଟୁଛି। ତେଣୁ ବର୍ତ୍ତମାନ ସମୟରେ ଆମର ନିଜର ମଧ୍ୟ ଅନେକ ଗୁଡ଼ିଏ କର୍ତ୍ତବ୍ୟ ରହିଛି, ଉତ୍ତରାଦାୟିତ୍ୱ ରହିଛି। ଜନ୍ମ ଜାତକରେ ଯଦି ଗ୍ରହଙ୍କ ସଂଯୋଗ ଭଲ ରହିଛି, ସନ୍ତାନ ନିଶ୍ଚୟ ଭଲ ମିଳିବେ। ପଞ୍ଚମ ସ୍ଥାନ, ଏକାଦଶ ସ୍ଥାନ, ବୃହସ୍ପତି ଏଗୁଡ଼ିକୁ ତର୍ଜମା କରି ସନ୍ତାନ ପ୍ରାପ୍ତି ପାଇଁ ଚିନ୍ତା କଲେ ଏହା ଆମ ପାଇଁ ଅନୁକୂଳ ମଧ୍ୟ ହୋଇପାରିବ।
ତେବେ ସାର୍, ସନ୍ତାନ କଷ୍ଟ କଥାକୁ ନେଇକି ଆଜିର ଅଧ୍ୟାୟ ଆମେ ଆରମ୍ଭ କରିଥିଲେ। ଅଧ୍ୟାୟର ଶେଷ ଭାଗରେ ଆମେ ପହଞ୍ଚିଗଲେଣି। ଯେଉଁ ବାପା ମା ମାନେ ତାଙ୍କ ଜୀବନରେ ସନ୍ତାନକୁ ନେଇକି କଷ୍ଟ ଭୋଗୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ କ'ଣ ପ୍ରତିକାର ବତେଇ ପାରିବା ସାର୍? ଆପଣଙ୍କୁ ଅନୁରୋଧ କରିବି।
ନିଶ୍ଚୟ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁ ଯେ ଆମର ଭାଗ୍ୟ, ଆମର ଜନ୍ମଜାତକ, ଆମର ଗ୍ରହଙ୍କ ସ୍ଥିତି, ଆମ ଦ୍ୱାରା ଦିଆଯାଇଥିବା ସଂସ୍କାର, ଆମେ କରିଥିବା କର୍ମର ଫଳ ଆମ ଜୀବନରେ ଆମେ ପ୍ରାପ୍ତି କରିଥାଉ। ତେଣୁ ଆମେ ଯଦି ସନ୍ତାନ କ୍ଷେତ୍ରକୁ ଦେଖିବା, ଯେଭଳି କୁହାଯାଏ ଗୋ କନ୍ୟା ଭୂମି, ଇଏ ଭାଗ୍ୟର କଥା, ସନ୍ତାନ ମଧ୍ୟ ହେଉଛି ଭାଗ୍ୟର କଥା। ଅନେକ ସମୟରେ ଦେଖୁ ଅନେକ ଦମ୍ପତି ବିବାହର 15 ବର୍ଷ, 20 ବର୍ଷ ପରେ ମଧ୍ୟ ତାଙ୍କୁ ସନ୍ତାନ ପ୍ରାପ୍ତି ହୋଇନଥାଏ। ଅନେକ ସମୟରେ ଦେଖୁ ଅନେକ ପିତାମାତା ଗର୍ବିତ ହୋଇଥାନ୍ତି ତାଙ୍କର ସନ୍ତାନକୁ ନେଇ। ଅନେକ ସମୟରେ ଦେଖୁ ସନ୍ତାନ ଦ୍ୱାରା ମନୁଷ୍ୟ ଅନେକ କଷ୍ଟ ପାଇଥାଏ, ଯାହାକି ଆଜି ବିଭିନ୍ନ ପ୍ରକାର କଷ୍ଟ ମୁଁ କହିଲି। ତେଣୁ ସନ୍ତାନ ଜନିତ ଯଦି ସମସ୍ୟା ହେଉଛି ବା ସନ୍ତାନକୁ ନେଇ ଆପଣ ଚିନ୍ତିତ ହେଉଛନ୍ତି, ଆପଣ ନିଜେ ଦେଖନ୍ତୁ ଯେ ପ୍ରଥମ କଥା ହେଉଛି ଆପଣଙ୍କର ସନ୍ତାନର ଜାତକ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଗଣନା କରନ୍ତୁ। ଯଦି ପିଲା ଆପଣଙ୍କର ଦୁଷ୍ଟ ହେଉଛି, ବଦମାସି ହେଉଛି, ପଢ଼ାପଢ଼ି କରୁନାହିଁ ବା ଭଲ ପଢ଼ୁଥିଲା ବର୍ତ୍ତମାନ ପଢ଼ୁନାହିଁ କି, ନିଶ୍ଚୟ କିଛି ଗ୍ରହଙ୍କର ପ୍ରଭାବ ରହିଛି। ସମୟର ପ୍ରଭାବରେ ସବୁକିଛି ହୋଇଥାଏ ଏବଂ ଜାତକର ଗ୍ରହଙ୍କର ସ୍ଥିତି ମଧ୍ୟ ଏଥିପାଇଁ ଦାୟୀ ଥାଏ। ତେଣୁ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ ଯେ ଆପଣ ଯେତେବେଳେ ଗୋଟେ ଚିନ୍ତା କରୁଛନ୍ତି ମୋ ପୁଅ ଡକ୍ଟର ହେବ, ମୋ ପୁଅ ଆଇଏଏସ୍ ଅଫିସର ହେବ, ମୋ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବ, ଆପଣଙ୍କ ପିଲାଙ୍କ ପାଖରେ ସେ ଆବିଲିଟି ଅଛି ତ? ସେଇଟା ଆପଣ ଦେଖନ୍ତୁ। ଯଦି ଉଚ୍ଚ ଆଶା କରିବେ ଏବଂ ପିଲା ସେଭଳି ଯୋଗ୍ୟ ହୋଇନଥିବ, ଦକ୍ଷ ହୋଇନଥିବ, ତାହେଲେ ଅନେକ ସମୟରେ ସମସ୍ୟା ଆସିଥାଏ। ଏପରିକି ଆଜିର ପିତାମାତାଙ୍କର ମଧ୍ୟ ହାଇ ଆମ୍ବିସନ୍, ପିଲାମାନେ ତ ସେମାନେ ଛୋଟ ପିଲା, ତାଙ୍କର ଆମ୍ବିସନ୍ ହାଇ ରହିବା ଉଚିତ ମଧ୍ୟ, କିନ୍ତୁ ପିତାମାତା ମଧ୍ୟ ବେଳେବେଳେ ବହୁତ ହାଇ ଆମ୍ବିସନ୍ ଦେଖନ୍ତି, କମ୍ପିଟିସନ୍ କରିକି ଆଗକୁ ଯିବାକୁ ଚାହାନ୍ତି।
କମ୍ପିଟିସନ କରିକି।
ତେବେ ମୋ ପାଖକୁ ଏମିତି ବି ଅନେକ ସମୟରେ ବ୍ୟକ୍ତି ଆସୁଛନ୍ତି ଯେଉଁମାନଙ୍କର ପିଲାଙ୍କର ପରସେଣ୍ଟେଜ 62, 65, just first division। ସେମାନେ ଚିନ୍ତା କରନ୍ତି ମୋ ପିଲା କେମିତି MBBS ପାଇଯିବ, କ'ଣ କରିବ। ଆଶା ନିଶ୍ଚୟ ରହିବ। ଆପଣଙ୍କ ସନ୍ତାନଙ୍କ ପାଇଁ ଆପଣଙ୍କର ଆଶା ରହିବ, ମୋ ନିଜ ସନ୍ତାନ ପାଇଁ ମୋର ବି ଆଶା ରହିବ ସେ ଭବିଷ୍ୟତରେ ଭଲ ହଉ। କିନ୍ତୁ ସଂଯୋଗ ଥିବା ଦରକାର, ଜାତକରେ ସେଭଳି ଯୋଗ ଥିବା ଦରକାର। ଆମ ପିଲାର ସ୍ଥିତି ଅନୁଯାୟୀ, ତାର ଟ୍ୟାଲେଣ୍ଟ ଅନୁଯାୟୀ, ତାର ପାରିବା ପଣିଆ ଅନୁଯାୟୀ ଆମେ ଚିନ୍ତା କରିବା ଦରକାର। ଆମେ ଅଧିକ ଚିନ୍ତା କରିବା ନାହିଁ ବା ପିଲା ଯେତେବେଳେ ଡିଫଲ୍ଟ ହେବ ସେତେବେଳେ ଆମେ ତାକୁ ଦାୟୀ କରିବା ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପିଲାର ଜାତକୁ ଗଣନା କଲେ ତାର ଯେଉଁ କିଛି ପ୍ରୋବ୍ଲେମ୍ ଥିବ ସେ କଥା ଜ୍ୟୋତିର୍ବିଦ ଜାଣିପାରିବେ ଏବଂ ସେ ଅନୁଯାୟୀ ତାକୁ ପ୍ରତିକାର ମଧ୍ୟ କରିବେ। କିନ୍ତୁ ଆମର ଯେଉଁ କର୍ତ୍ତବ୍ୟ ରହିଛି ଯେ ପିଲାକୁ ଅଧିକ ଆମେ ମୁହଁବଡ଼ା କରିବା ଅନୁଚିତ, ପିଲାଙ୍କୁ ଅଧିକ ଅର୍ଥ ଦେବା ଅନୁଚିତ, ପିଲାଙ୍କୁ ଆମେ ବେଶୀ ପ୍ରେସରାଇଜ୍ ଅନେକ ସମୟରେ କରୁ, ପ୍ରେସରାଇଜ୍ କରିବା ଅନୁଚିତ। ଆମେ ଆମର କର୍ତ୍ତବ୍ୟ କରିବା ଦରକାର, ପିଲାଙ୍କୁ ପ୍ରପର ସଂସ୍କାର ଦେବା ଦରକାର। ତାପରେ ପିଲା ଯଦି ଠିକ୍ ନ ହୁଏ ତାହେଲେ ସେ ଅନୁଯାୟୀ ପିଲାର ଜାତକ ଦେଖିବା ଦରକାର, ପିଲାକୁ ବୁଝାସୁଝା କରିବା ଦରକାର। ଯେମିତି ଚାଣକ୍ୟ ନୀତିରେ କୁହାଯାଇଛି, ଲାଳୟତେ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ ଷୋଡ଼ଶ ବର୍ଷ ପ୍ରାପ୍ତେସ୍ତୁ ପୁତ୍ର ମିତ୍ର ସମ ଆଚରେତ।
5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ସ୍ନେହ ଶ୍ରଦ୍ଧା ଅଲି ମାନେ ଗେଲ ବସର, ତାର ଅଳି ଅଳିକୁ ଆମେ ସହି ତାକୁ ସବୁ ଜିନିଷ ଦେବା, ତାକୁ ଗେଲ ବସର କରିବା। 5ରୁ ଆମେ ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ତାକୁ ଟିକେ ଅନୁଶାସନ ଭିତରେ ରଖିବା। ତାଡ଼ ତ ବାଡ଼େଇବା ନୁହଁ, ତାଡ଼ ତ ଅନୁଶାସନ ଭିତରେ ରଖିବା, କଟକଣା ଭିତରେ ରଖିବା। ଏବଂ ପିଲାକୁ ଯେତେବେଳେ 16 ବର୍ଷ ହେଇଯାଉଛି, ପୁଅ ଝିଅକୁ ଗୋଟେ ମିତ୍ରତା ସମ୍ପର୍କ ସ୍ଥାପନ କଲେ ତା ଜୀବନରେ ଆସୁଥିବା ସମସ୍ତ କଥାକୁ ସେ ସେୟାର କରିପାରିବ। ଅନେକ ସମୟରେ ଅନେକ ପିଲା କାହାକୁ ଭଲ ପାଇଥିବେ, ବାପା ମାଆଙ୍କ ଆଗରେ କହିବାକୁ ଭୟ କରୁଛନ୍ତି। ପରେ ସେମାନେ ଗୋଟେ ନେଗେଟିଭ ଷ୍ଟେପ୍ ନେଇଯାଉଛନ୍ତି, କାଳେ ଘରେ ରାଜି ହେବେନି ବା ଅନ୍ୟାନ୍ୟ କଥା, ବା ପିଲା ଗୋଟେ କିଛି ଭୁଲ କରୁଛନ୍ତି, ଜଣାଉନାହାନ୍ତି। ସେ ମିତ୍ରତା ଭାବ ରହିଲେ ସେ ଜଣେଇବେ ଏବଂ ସେତେବେଳେ ମଧ୍ୟ ଆମ ରିଆକ୍ସନ୍ ସେଇଭଳି ହେବା ଦରକାର ଯେମିତି ସିଏ ବୁଝିବ, ବୁଝିପାରିଲା ଭଳିଆ ରିଆକ୍ସନ୍ ହେବା ଦରକାର। ଇଏ ହେଉଛି କଥା। ଏବଂ ଯଦି ଆମ ଜାତକରେ ଆମେ ସନ୍ତାନ କଷ୍ଟ ଥାଏ ବା ଆମର ପୁତ୍ର କନ୍ୟା ଯୋଗ୍ୟ ଦକ୍ଷ ମାତ୍ର ଆମକୁ ପଚାରୁନାହାନ୍ତି, ପୁଅ ଝିଅ ପଢ଼ାପଢ଼ି କରୁନାହାନ୍ତି, ତାହେଲେ ଆମେ ବୃହସ୍ପତିଙ୍କର ବୃକ୍ଷ ହେଉଛି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଆମେ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରିପାରିବା। ଏପରିକି ଅନେକ ବ୍ୟକ୍ତି କୁହନ୍ତି ଯେ ସାର୍, ଆମେ ବ୍ରହ୍ମଷ୍ଟି ଗଛ ଜାଣିପାରୁନୁ। ସେଭଳି ସ୍ଥିତିରେ ଆମର ପାଚିଲା କଦଳୀ ଗଛ, ପାଚିଲା କଦଳୀ, କଞ୍ଚା କଦଳୀ ନୁହଁ, ପାଚିଲା କଦଳୀରେ ମଧ୍ୟ ବୃହସ୍ପତିଙ୍କର ମାନେ କୃପା ରହିଥାଏ ବା ବୃହସ୍ପତି ମଧ୍ୟ ବିଦ୍ୟମାନ ଥାନ୍ତି। କାହିଁକିନା ଆମେ ଦେଖୁ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ, ଗୃହ ପ୍ରତିଷ୍ଠାରେ କଦଳୀ ଗଛଟିଏ କାନ୍ଧି ସହିତ ଆମେ ରଖିଥାଉ, ଭଣ୍ଡା ସହିତ ରଖିଥାଉ। କାହିଁକି ନା ଏ ହେଉଛି ଗୋଟେ ଶୁଭତ୍ୱର ପ୍ରତୀକ। ବୃହସ୍ପତି ହେଉଛନ୍ତି ଶୁଭତ୍ୱର ପ୍ରତୀକ। ଯେଉଁମାନେ ବ୍ରହ୍ମଷ୍ଟି ଗଛ ଚିହ୍ନି ପାରୁନାହାନ୍ତି, ପାଇପାରୁନାହାନ୍ତି ବୋଲେ ଦେଶୀ କଦଳୀ, ପାଚିଲା କଦଳୀ ଗଛ ବା ଯେଉଁ ପୁହାକୁ ବା ପଧାକୁ ଯେଉଁ କହନ୍ତି, ଲଗାଇ କୁଣ୍ଡରେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ହଳଦିଆ ରଙ୍ଗର ଫୁଲ ଦେଇ ପୂଜା କରିବେ, ନଚେତ୍ ବ୍ରହ୍ମଷ୍ଟି ବୃକ୍ଷ ପୂଜା କରିବେ, ସନ୍ତାନଙ୍କ ନିକଟରେ ପରିବର୍ତ୍ତନ ଆସିବ। ସନ୍ତାନ ଗୋପାଳ ବା ଆଣ୍ଠୁଆ ଗୋପାଳଙ୍କର ପ୍ରାର୍ଥନା କରିବେ, ପୂଜା କରିବେ, ତାଙ୍କୁ ଧ୍ୟାନ କରିବେ, ଏହାଦ୍ୱାରା ମଧ୍ୟ ସନ୍ତାନଙ୍କର ପରିବର୍ତ୍ତନ ଆସିବ। ଏବଂ ସନ୍ତାନ ଆପଣଙ୍କର କେଉଁ ଲାଇନରେ ଯିବ, କାରଣ ବିଦ୍ୟା ଅନେକ ପ୍ରକାର ରହିଛି, କର୍ମ ଅନେକ ପ୍ରକାର ରହିଛି। ତେଣୁ କେଉଁ ବିଦ୍ୟା ତା ପାଇଁ ଆପ୍ରୋପ୍ରିଏଟ୍, କେଉଁ କର୍ମ ଆପ୍ରୋପ୍ରିଏଟ୍, ତେଣୁ କର୍ମ ଉପଯୋଗୀ ବିଦ୍ୟା ପ୍ରଥମରୁ ତାକୁ ଦେବେ, ଯେଉଁଥିରେ କି ସେ ଫେଲିୟର ହେବ ନାହିଁ। ଯଦି ଆମେ ଦେଖୁଛୁ ବର୍ତ୍ତମାନ ଅନେକ ସମୟରେ ପିଲାମାନେ କ'ଣ କରୁଛନ୍ତି, IT ବା ସଫ୍ଟୱେୟାର ପଢ଼ୁଛନ୍ତି, ପରେ ଆସିକି ବ୍ୟାଙ୍କିଂ ଜବ୍ କରୁଛନ୍ତି, ଅଳ୍ପ ଦିନ ଭଲ ଲାଗୁନାହିଁ। ବେଳେବେଳେ ଆମେ ଦେଖୁଛୁ ପିଲାମାନେ ମେଡ଼ିକାଲ ପାଇଁ 5 ବର୍ଷ, 7 ବର୍ଷ ସମୟ ୱେଷ୍ଟ କରୁଛନ୍ତି, ମେଡ଼ିକାଲ ପାଉନାହାନ୍ତି, ସମୟ ୱେଷ୍ଟ ହେଉଛି, ପରେ ଗୋଟେ ଛୋଟିଆ ମୋଟିଆ ଚାକିରି କରିକିରି ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ଆମେ ପ୍ରଥମରୁ ଜାଣିବା ଦରକାର ପୁଅ ବା ଝିଅଙ୍କର ଭାଗ୍ୟରେ କେଉଁଭଳି କର୍ମ ରହିଛି ଏବଂ କର୍ମାନୁସାରମ ବିଦ୍ୟା, କର୍ମଣ ଗହନ ଗତି। ଅନେକ ପ୍ରକାର କର୍ମ ରହିଛି ଏବଂ ଅନେକ ପ୍ରକାର ବିଦ୍ୟା ରହିଛି। ତେଣୁ କର୍ମକୁ ଚାହିଁକିରି ବିଦ୍ୟା ଯଦି ଆମେ ତାଙ୍କୁ ଜାତକରୁ ନିରୂପିତ କରି ପିଲାଙ୍କୁ ଦେବା, ତାହେଲେ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ସୁଖପ୍ରଦ ହେବ। ତେବେ ସନ୍ତାନମାନଙ୍କ ଦ୍ୱାରା ଯଦି ଆପଣ କଷ୍ଟ ପାଉଛନ୍ତି, ଆପଣ ପ୍ରଥମେ ତର୍ଜମା କରନ୍ତୁ କାହିଁକି, କ'ଣ ପାଇଁ ଆପଣ କଷ୍ଟ ପାଉଛନ୍ତି। ପିଲା କଥା ଶୁଣୁନାହିଁ, କ'ଣ ପାଇଁ ଶୁଣୁନାହିଁ, ତା ପାଇଁ କିଏ ଦାୟୀ? ଆମେ ଦାୟୀ, ପରିବେଶ ଦାୟୀ, ସାଙ୍ଗସାଥି ଦାୟୀ, କ'ଣ ଦାୟୀ? ଏକୁ ଆପଣ ଚିନ୍ତା କରନ୍ତୁ। ପିଲାର ଜାତକ ଗଣନା କରନ୍ତୁ। ଜାତକ ଗଣନା କରିସାରିବା ପରେ କେଉଁ ଦଶା ଅନ୍ତର୍ଦଶା ଦାୟୀ, ସେ ଅନୁଯାୟୀ ପ୍ରତିକାର କରନ୍ତୁ। ଏବଂ ଯେଉଁ କଥା କହିଲି, ପ୍ରତିକାର ଗୁଡ଼ିକୁ, ସନ୍ତାନ ଗୋପାଳଙ୍କୁ ପୂଜା କରିବା, ପ୍ରତ୍ୟେକ ଦିନ ଗାଈକୁ ଖାଇବାକୁ ଦେବା ଦ୍ୱାରା ମଧ୍ୟ, ଗୋମାତାର ସେବା କରିବା ଦ୍ୱାରା ମଧ୍ୟ ସନ୍ତାନଙ୍କ ଭିତରେ ପରିବର୍ତ୍ତନ ଆସିଥାଏ। ଆପଣ ବର୍ତ୍ତମାନ ସମୟ ତ ଗାଈ ଗୋରୁ ରଖିବା ଲୋକ ଭୁଲିଗଲେଣି, ତଥାପି ଯେତେବେଳେ ବାଟରେ ରାସ୍ତାରେ ଗାଈ ଯାଉଛନ୍ତି, ଘର ଆଗ ଦେଇ ଗାଈ ଯାଉଛନ୍ତି, ତାଙ୍କୁ ତୋରାଣୀ, ଚୋକଡ଼ ଇତ୍ୟାଦି ଖାଇବା ପାଇଁ ଦିଅନ୍ତୁ। ଘରେ ବାହାରୁଥିବା ପରିବା ପତ୍ର ଚୋପା ଖାଇବା ପାଇଁ ଦିଅନ୍ତୁ। ଗୋମାତାର ସେବା କରନ୍ତୁ, ଦେଖିବେ ନିଶ୍ଚୟ ପିଲା ଆପଣଙ୍କର ପରିବର୍ତ୍ତିତ ହେବ। ମୁଁ କହିବି, ଯଦି ଆପଣ 16 ସୋମବାର ବ୍ରତ କରିବେ, ମହାଦେବଙ୍କର, ଶିବଙ୍କର ବ୍ରତ କରିବେ, ତାହେଲେ ସନ୍ତାନ ଯଦି ଅପଥରେ ଯାଉଥିବ, ଅବାଟରେ ଯାଉଥିବ, ତାହେଲେ ନିଶ୍ଚୟ ପ୍ରଭୁଙ୍କ କୃପାରୁ, ଆଶୁତୋଷ ଭୋଳାନାଥ କୃପାରୁ ଧୀରେ ଧୀରେ ବାଟକୁ ଆସିବ। ଗୋମାତାର ସେବା କରନ୍ତୁ, ପିତାମାତାଙ୍କ ଆଶୀର୍ବାଦ ତା ଉପରେ ରହିବ, ଗୋମାତାର ଆଶୀର୍ବାଦ ରହିବ ଏବଂ ଭଗବାନଙ୍କର କୃପା ରହିବ, ପିଲା ବାଟକୁ ଆସିବ। ଏବଂ ବୃହସ୍ପତି ସନ୍ତାନ କାରକ ଗ୍ରହ ହୋଇଥିବାରୁ ଗୁରୁଜନ, ଆପଣଙ୍କର ପିଲା ଆପଣଙ୍କ କଥା ଶୁଣୁନାହିଁ, ଆପଣଙ୍କର ଘରେ ଯଦି ଗୁରୁଜନ ଆପଣଙ୍କ ବାପା ମା ଅଛନ୍ତି, ତାଙ୍କ ସେବା କରନ୍ତୁ। ଏବଂ ଆପଣ ଗୁରୁ ଅର୍ଥ ବ୍ରାହ୍ମଣ, ବ୍ରାହ୍ମଣଙ୍କୁ ସେବା କରନ୍ତୁ, ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ସେବା କରନ୍ତୁ, ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା, ଯଜ୍ଞ, ପୁଣ୍ୟାଦି କର୍ମ କରନ୍ତୁ, ନିଶ୍ଚୟ ପ୍ରାରବ୍ଧ କଟିଯିବ, ପିଲା ଠିକ୍ ବାଟକୁ ଆସିବ, ପିଲା ନିକଟରେ ପରିବର୍ତ୍ତନ ଆସିବ। ଆପଣ ଏ ପ୍ରତିକାର ଗୁଡ଼ିକୁ କରନ୍ତୁ, ନିଶ୍ଚୟ ଏହା ଆପଣଙ୍କ ଜୀବନରେ କାମ ଲାଗିବ। ଏବଂ ଶେଷରେ କହିବି, ପିଲା ଯଦି ତାର ଲକ୍ଷ୍ୟସ୍ଥଳରୁ ଭଟକୁଥାଏ, ପିଲା ଯଦି ପଢ଼ାପଢ଼ି କରୁନଥାଏ, ଯୋଗ୍ୟତା ଦକ୍ଷତା ଥିବା ସତ୍ତ୍ୱେ ମଧ୍ୟ ଅବାଟରେ ଯାଉଥାଏ, ତାର ନିଶ୍ଚୟ ଗ୍ରହ ଦଶା ଏଥିପାଇଁ ଦାୟୀ। ତାର ଜାତକ ଜଣେ ବିଜ୍ଞ ଜ୍ୟୋତିର୍ବିଦଙ୍କ ନିକଟରେ ଆପଣ ଗଣନା କରନ୍ତୁ, ବିଜ୍ଞ ଜ୍ୟୋତିର୍ବିଦଙ୍କ ନିକଟରେ ଦେଖାନ୍ତୁ।
ତେବେ ଅସୁବିଧା ତ ଅନେକ, କିନ୍ତୁ ପ୍ରତିକାର ବି ଅନେକ ଅଛି, ଉପଚାର ବି ଅନେକ ଅଛି। ଏଇ ସବୁ ଆପଣ ଭବାନୀ ସାର୍ଙ୍କ ଠାରୁ ଜାଣିବାକୁ ପାଇଲେ। ଆଜିର ଅଧ୍ୟାୟକୁ ଶେଷ କରିବାର ସମୟ ହେଇ ଆସିଲାଣି। ଯିବା ପୂର୍ବରୁ ଏତିକି କହିବୁ, ଆପଣଙ୍କର ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ପରିସ୍ଥିତି ଅନୁସାରେ ଆପଣ ଆକ୍ସନ୍ ନିଅନ୍ତୁ ବା କାର୍ଯ୍ୟ କରନ୍ତୁ। ତେବେ ଆଜିର ଏ ଯେଉଁ ଅଧ୍ୟାୟ ଆମେ କଥାବସ୍ତୁ ରଖିଥିଲୁ ସନ୍ତାନ କଷ୍ଟ, ସନ୍ତାନ ଜନିତ କଷ୍ଟରୁ ଆପଣ କେମିତି ବାହାରି ପାରିବେ, କେମିତି ମୁକୁଳି ପାରିବେ, ଏହି ଅଧ୍ୟାୟରେ ଯାହା ଯାହା ଆଲୋଚନା କଲେ ଏବଂ ସମୟ ଦେଲେ, ସେଥିପାଇଁ ଭବାନୀ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଭାଗ୍ୟଚକ୍ରର ଆଉ ଏକ ସୁନ୍ଦର ଅଧ୍ୟାୟ ନେଇ, ଆଉ ଏକ ନୂଆ କଥାବସ୍ତୁ ନେଇ ଆପଣଙ୍କ ସାମ୍ନାରେ ଆମେ ନିଶ୍ଚୟ ଭାବରେ ଆସିବୁ। ଆଜିର ଅଧ୍ୟାୟ ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।